ତ ଜଗତସିଂହପୁରର ଲସି ଆମ ପାଖକୁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବ କେତେ ବଢ଼ିଆ ଦେଖାଯାଉଛି। ପଣା ଫଣା ହୁଏ ପୁରା ସେଇଭଳିଆ, ମାନେ ଆ ଭିତରେ ଦେଖ ଇଏ ପଡ଼ିଛି, ଦେଖିପାରୁଛ? ହେଉଛି ଆମର ପାରାଦୀପ, I love Paradip. ଆଠରୁ ଜଷ୍ଟ ଟିକେ ଆଗକୁ ଗଲେ ଏଇ ଡାହାଣ ପଟକୁ ଅଛି ଆମର ସେ ଆକ୍ୱାରିୟମଟା। ଏଇ ଦେଖ ଆମ ଟାଇଟାନିକ୍, ଟାଇଟାନିକଟା ଏଇଠିରେ, ଏଇ ଦେଖ। ଅଲଗା ପ୍ରକାର କ୍ୟାଟଫିସ୍ଟା। ଏବେ ଦୁଇଟା ଅଛନ୍ତି ବେ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଏଇଟା ବେସିକାଲି ହେଉଛି ଆମର ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିନ, ଆଗେ ପାର୍ଟ 1ଟା ଦେଖିଦିଅ, ତାପରେ ଆରାମସେ ପାର୍ଟ 2 ସହିତ ରିଲେଟ୍ କରିପାରିବ। ତ ପାର୍ଟ 1ରେ ବେସିକାଲି ଆମେ ଶାରଳା ମନ୍ଦିର ଯାଇଥିଲୁ, ତାପରେ ଗଲୁ ଗୋରଖନାଥ ମନ୍ଦିର, ତାପରେ ସବୁ ଏମିତି ବୁଲାବୁଲି କରି ଗୋଟେ ଜଗତସିଂହପୁର ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ହେଇଛି ବଢ଼ିଆ ସେ, ତମେ ଆଗେ ସେଟା ଦେଖ। ତାପରେ ପାର୍ଟ 2ରେ ଆମେ ଏମିତି କ'ଣ ଇଚ୍ଛା ହେଲା ତ ପାରାଦୀପ ଟୁର୍ ଗୋଟେ ମାରିଦେଇଛୁ। ତ ଛୋଟ ମୋଟ ଗୋଟେ ଭିଡ଼ିଓ ଅଛି, ଆଉ 10, ଏଇଟା ମାତ୍ର 15 ମିନିଟ୍ କି 20, 16 ମିନିଟ୍ର ଖଣ୍ଡେ ଭିଡ଼ିଓଟେ ହେବ, ତ ଦେଖିଦିଅ। ତାପର କଥା ହେଉଛି କାଲି ହେଉଛି ଶନିବାର, ଗୋଟେ ଦିନ ବ୍ଲଗ୍ ଆସିବନି। ରବିବାର ଦିନ ଗୋଟେ ବଢ଼ିଆ ବ୍ଲଗ୍ ଆସୁଛି, ଗୋଟେ ସାରା ଖାଇବା ଆମେ ଅର୍ଡ଼ର କରୁଛୁ, ତ ସେଇଟା ଆପଣଙ୍କୁ ଗୋଟେ ଦେଖେଇବା। ତାପରେ ସୋମବାର ଠାରୁ କଣ୍ଟିନ୍ୟୁ ହେବ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଜଗତସିଂହପୁର ଟାଉନ୍ ଉପରେ ହିଁ ଯେଉଁଠି ଲେଖା ହେଇଛି I love Jagatsinghpur, ତାରି ଉପରେ ହିଁ ଅଛି ସରବତ, ଲସି ସବୁ ଏଠି, ମାନେ ଅଲଗା ପ୍ରକାର ପୁରା ଟେଷ୍ଟ। ତ ଜଗତସିଂହପୁରର ଲସି ଆମ ପାଖକୁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବ କେତେ ବଢ଼ିଆ ଦେଖାଯାଉଛି। ପ୍ରାଇସ୍ଟା ମୁଁ ଜାଣିନି, ପ୍ରାଇସ୍ଟା ମୁଁ ପଚାରିବି, କିନ୍ତୁ ଦେଖା ତ ବହୁତ ବଢ଼ିଆ ଯାଉଛି ଜଗତସିଂହପୁରର ଲସି। ଜଗତସିଂହପୁରର ବେଷ୍ଟ ଲସି ମୋତେ ଲାଗୁଛି ଏଇଟା, କାରଣ ସେ ବହୁତ ଜୋରରେ ବୋର୍ଡ଼ ମାରିଛନ୍ତି କି ଜଗତସିଂହପୁରର ବେଷ୍ଟ ଲସି। ତ ପିଇକି ଦେଖିବା କେମିତିଆ କ'ଣ ଲାଗୁଛି ଆମ ଜଗତସିଂହପୁରିଆ ଲସି। ଆଉ ସେ ତା ଉପରେ ଟିକେ ମାନେ ମୈସୂର ଯେମିତିଆ ନୁହଁ, ମାନେ ମୈସୂର ଭଳିଆ ଜିନିଷ କ'ଣ ଗୋଟେ ପକେଇଛନ୍ତି, ସେଥିପାଇଁ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି, ମାନେ କିଛି ୟୁନିକ୍ ଅଛି ଏ ଲସିଟା। ପଣା ଫଣା ହୁଏ ପୁରା ସେଇଭଳିଆ, ମାନେ ଆ ଭିତରେ ଦେଖ ଇଏ ପଡ଼ିଛି, ଦେଖିପାରୁଛ? ମାନେ ଆ ଭିତରେ ଆମର ଛେନା ପଡ଼ିଛି, ମାନେ ଲସିଟା ପୁରା ଅଲଗା ପ୍ରକାର ହେଇଛି, ଛେନା ଫେନା ପଡ଼ି, ମାନେ ପୁରା ଖାଇଲା ବାଲା ଲସି, ବୁଝିପାରିଲ? ମାନେ ଏଇଟା ପିଇଲା ବାଲା ଲସି ନୁହଁ, ପୁରା ଖାଇଲା ବାଲା ଲସି। ତ ଲସି କେବଳ ତମେ ଖାଇବନି, ମାନେ ପିଇବନି, ଏଠି ଖାଇ ବି ପାରିବ। ଭିତରେ କହୁଛି ମାନେ one of the best lassi ଯେଉଁଟା କୁହନ୍ତି। ଲସି ତ ଏଇଟା କହିପାରିବେନି, ଆମେ ପଣା କହିପାରିବା, ମାନେ ଖାଇ ବି ପାରିବେ, ପିଇ ବି ପାରିବେ, ମାନେ ୱାନ୍ ଅଫ୍ the best. ମାନେ କଟକ ପରେ ମୁଁ ୟା ବେଷ୍ଟ ଲସି ପିଇଲି ଆମ ଜଗତସିଂହପୁରରେ, ଅଲଗା ପ୍ରକାର ଲସି, ମାନେ ପୁରା ଦିଲଖୁସ ହେଇଯିବ ତମର ପିଇକି। 30 ଟଙ୍କା ପୁଣି ମାତ୍ର ଗୋଟେ ଗ୍ଲାସ୍, ମାନେ ଅଲଗା ପ୍ରକାର, ଏକ୍ସଟ୍ରା ଅର୍ଡ଼ିନାରୀ। ଭରା ଖିଆପିଆ ହେଇଗଲା, ପଇସା ବି ଭରା ଖର୍ଚ୍ଚ ହେଇଗଲା, ଚାଲ ସିଧା ଘରକୁ। ଚାଲିଲା ଗାଡ଼ି। ବାଦାମବାଡ଼ିରେ ରାହୁଲ ଭାଇକୁ ଆଉ ଟିକେ ଆଗକୁ ଛାଡ଼ିବା, ତାପରେ ଆମେ ଘରକୁ ଯିବା। ଯେ ତମେ ସବୁ କେମିତି ଜାଣିବ ମୁଁ କଟକିଆ ବୋଲି? ମୁଁ ଜଗତସିଂହପୁର ଆଇଲେ ମୋତେ ପଚାରିବ, ବୁଝିପାରିଲ? ଫାଇନାଲି ଟ୍ରେନ୍ ଆସୁଛି, ଆମେ ଜଷ୍ଟ ଜଗତସିଂହପୁରରୁ ଫେରୁଛୁ। କ'ଣ ଟ୍ରେନ୍ ନ ଆସୁନି, ଛାଡ଼ିଦେଲା। ଚାଲ, ଇଏ କ'ଣ ଅଲଗା ପ୍ରକାର କଥା। ତ ସାଙ୍ଗମାନେ, କ'ଣ ଇଚ୍ଛା ହେଲା ଆମେ ଚାଲିଲୁ ପାରାଦୀପ। ଆମେ କିଛି ବୁଝିପାରୁନୁ ଆମେ କାହିଁ ଯାଉଛୁ, କିନ୍ତୁ ଆମେ ଯାଉଛୁ ଆଉ ଆମେ ଯାଉଛୁ ପାରାଦୀପ। ପାରାଦୀପରେ ପହଞ୍ଚିକି କଥାବାର୍ତ୍ତା ହେବା। We are in Paradip. କ'ଣ ଇଚ୍ଛା ହେଲା ଆମେ ପଳେଇ ଯାଇଛୁ। ଆଉ ଦେଖିପାରୁଥିବେ, ଆମେ ଆସି ପାରାଦୀପରେ ପହଞ୍ଚି ଯାଇଛୁ। କାହିଁ ଯାଇଛୁ ଆମେ ଜାଣିନୁ, ଏମିତି ବୁଲୁଥିଲୁ, କ'ଣ ଇଚ୍ଛା ହେଲା ପଳେଇ ଆଇଲୁ। ତ ଗୋଟେ ଏଠି କାହିଁ ଯାଇଛୁ କହିହେବନି, ମାନେ ତାର କିଛି ଠିକ୍ ଠିକଣା ନାହିଁ। ଆଇଛୁ ଆଉ ଆଇଛୁ ତ ଆଇଛୁ ଆଉ, ନା କ'ଣ କହୁଛୁ?
ତମେ 50 କିଲୋମିଟର ପାଇଁ ପ୍ଲାନିଂ କର, ଆମେ ଆଇଛୁ ଦେଖି ଏଇଠୁ 50 ଚାଲ ପଳେଇବା।
ହଁ, ହେଲା। ତ ଦେଖିଲୁ କ'ଣ 50 କିଲୋମିଟର ତ ବାହାରିଥିଲୁ କେତେବେଳେ କହିଲ? 2ଟା। ହଁ।
ଓ, ସେଠୁ ବାହାରିଥିଲେ?
ସେଠୁ ବାହାରିଥିଲେ।
2:13।
2:13, ଅବିକା ହେଇଛି 3:15। ଘଣ୍ଟାଏ ଭିତରେ 50 କିଲୋମିଟର ପଳେଇ ଆଇଲୁ। ଆଉ ଏ ହେଉଛି କଥା। ତା ଭିତରେ ସେ ଗୋଟେ ଆକ୍ଚୁଆଲି ଗୋଟେ ଆକ୍ୱାରିୟମ୍ ଅଛି, ମାନେ ଆକ୍ୱାରିୟମ୍ ନୁହଁ, ମାନେ ମ୍ୟାରିଟାଇମ୍ ଆକ୍ୱାରିୟମ୍ ଭଳିଆ, ବଡ଼ ବଡ଼ ମାଛ ବୋଧେ। ମମି ବାପା ଆସିଥିଲେ, ମୁଁ ଦେଖିଥିଲି ଥରେ, ହେଲା। ସେଥିପାଇଁ ଯାଉଛି ଏବେ ସେଇଟା ଦେଖିବି। ଆଉ ଏଇ ଜାଗାରେ ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ ପିଓ। ଏଇଟା ହେଉଛି ଆମର ପାରାଦୀପ, I love Paradip. ଆଠରୁ ଜଷ୍ଟ ଟିକେ ଆଗକୁ ଗଲେ ଏଇ ଡାହାଣ ପଟକୁ ଅଛି ଆମର ସେ ଆକ୍ୱାରିୟମଟା। ତ ମୁଁ ଖାସ୍ ଆଇଛି 50 କିଲୋମିଟର କଭର କରିକି ଘଣ୍ଟାଏ ଭିତରେ ଆକ୍ୱାରିୟମ୍ ଦେଖିବି ବୋଲି। ଚାଲ ଯିବା। ଆଉ ପାରାଦୀପ ଫ୍ରଣ୍ଟରେ ହିଁ ଅଛି ଆମର ମେରାଇନ୍ ଆକ୍ୱାରିୟମ୍। ତ ଆମେ ଭିତରକୁ ଯାଉଛୁ, ଦେଖିବା କ'ଣ ହେଉଛି। ଯେ ଆମର ମେରାଇନ୍ ଆକ୍ୱାରିୟମ୍, ସେଇଠି ତାଙ୍କର ସବୁ ଡିଟେଲ୍ସ ଲେଖା ହେଇଛି, ତମେ ଦେଖିଦିଅ। ଚାଲ ଯିବା ଭିତରକୁ। କେଉଁ ଟିକେଟ୍ କରିବା କଥା ମୁଁ ଜାଣିନାହିଁ। ଓ, ୱେ ଟୁ ଟିକେଟ୍ କାଉଣ୍ଟର ଏଇଟା ଏପଟରେ, ଏଇପଟ ଟିକେଟ୍ କରିକି ଯିବା। ଆଉ ହେଉଛି ଆମ ଟିକେଟ୍ଟା, ହେଲା କି? ଯଦି ଫୋନ୍ ନେବ ତାହେଲେ ଯେତେଟା ଫୋନ୍ ନିଅ, କିନ୍ତୁ 30 ଟଙ୍କା ପଡ଼ିବ ଫୋନ୍ ନେବା ପାଇଁ। ଆଉ ତ ଆମେ ସେଟା ନେଇଯିବୁ ଏକାଥରେ। ଆଉ ତ ଆମେ ଆସିଗଲୁ ଫାଇନାଲି ୟା ଭିତରକୁ। ସବୁ ବଢ଼ିଆ ବଢ଼ିଆ ମାଛ। ମୁଁ କେବଳ ମାଛ ଦେଖିବି ବୋଲି ଏଇଠିକି ଆଇଛି। ଦେଖ କେତେ ରଙ୍ଗୀନ ରଙ୍ଗୀନ ସୁନ୍ଦର ସୁନ୍ଦର ମାଛ। ଆହୁରି ଅଲଗା ଭଲ ଭଲ ଅଛନ୍ତି, ଆମେ ଯିବା ଦେଖିବା। ଆରେ ହେଇ, ଏଠି ଗୋଟେ ବଢ଼ିଆ ଚୁଙ୍ଗୁଡ଼ିଟେ ଅଛି। ଗୋଟେ ବଢ଼ିଆ ରଙ୍ଗୀନ ମାଛ, ଗୋଟେ ବଢ଼ିଆ ଚୁଙ୍ଗୁଡ଼ି ଦେଖିପାରୁଛୁ ରାହୁଲ? କେଡ଼େ ବଡ଼ ଆବେ ଦୁଇଟା ତିନିଟା ଚୁଙ୍ଗୁଡ଼ି ଅଛନ୍ତି ବି। ତ ଏଗୁଡ଼ା ହେଉଛନ୍ତି ଆମର ପିରାନା। ତମେ ଦେଖିପାରୁଥିବ, ଏଇଟା ହେଉଛି ଆମର ପିରାନା। ତାପରେ ଏଗୁଡ଼ା ତ ଆଞ୍ଜେଲ ଫିସ୍ ଗୁଡ଼ା। ଆଉ ଏଠି ବଡ଼ ବଡ଼ ଆଞ୍ଜେଲ ଗୁଡ଼ା ଅଛନ୍ତି। ବଢ଼ିଆ ଦେଖାଯାଉଛି। ମାନେ କେବଳ ମୁଁ ମାଛ ଦେଖିବି ବୋଲି 50 କିଲୋମିଟର ଆଇଛି, ତମେ ମାନେ ଭାବି ପାରୁଛ? ଓହ ଓ ୱାଓ। ଆଗେ ଏଇପଟଟା ଦେଖିଦେବା, ତାପରେ ସେପଟେ ଦେଖିବା। ଭାଇ, ବିଶ୍ୱାସ କର, ମୋ ସାର୍କ ଆଠାରୁ ବଡ଼ ଥିଲେ, ଆଠାରୁ ବଡ଼ ଥିଲେ। ତାଙ୍କୁ ମହାନଦୀରେ ଛାଡ଼ିଲି ମୁଁ। ମାନେ ତମେ କହିବି, ଷ୍ଟୋରି କହିବି, ସେ ଷ୍ଟୋରିଟା ବି ତୁମକୁ କହିବି। ମାନେ ଅଲଗା ପ୍ରକାର ସାର୍କ ଗୁଡ଼ା, ଧଳା ଧଳା ବଡ଼ ବଡ଼ ସାର୍କ। ଆରେ ବାহ, କଳା ସାର୍କ। ଏଇ ସାର୍କ ତ ଏଇ ଏଡ଼ିକି ଏଡ଼ିକି ମୋ ପାଖରେ ଦୁଇଟା ଥିଲେ, ମୁଁ ତାକୁ ଛାଡ଼ିଲି ମହାନଦୀରେ। ବହୁତ ଦୁଃଖ କଥା, ପରେ କହିବି। ଆରେ ଏଗୁଡ଼ା ତ ସବୁ ନର୍ମାଲ ଆକ୍ୱାରିୟମ୍ ମାଛ ଭଳିଆ ହିଁ ଦେଖାଯାଉଛି। ରାହୁଲ, ଦେଖିଲୁ, ଏଇ ମାଛ ଗୁଡ଼ା ନାହିଁ ଆମ ଆକ୍ୱାରିୟମରେ, ମାନେ ସେ ଯେଉଁ ଆମର ଇଏ ଆକ୍ୱାରିୟମରେ। ଆରେ ବାह, ଏ କ୍ୟାଟଫିସ୍ଟା ପୁରା ବଢ଼ିଆ ହେଇଯିବି, ଅଲଗା ପ୍ରକାର କ୍ୟାଟଫିସ୍ଟା। ଏବେ ଦୁଇଟା ଅଛନ୍ତି ବେ। ଆରେ ବାह, କ୍ୟାଟଫିସ୍ଟା ପୁରା ଘୋ ଘା ହେଇଛି। ଆବେ ଆରାୱାନା, ଆବେ ଆରାୱାନା ସହିତ ଅଲଗା ମାଛ କେମିତି ଅଛନ୍ତି? ମାନେ ଏଠି ଉପରେ ଆରାୱାନା ଅଛନ୍ତି, ତଳେ ଏମାନଙ୍କୁ ଖାଇବା ପାଇଁ ଦିଆହେଇଛି ନା କ'ଣ ବେ? ଆରାୱାନା ଅଛନ୍ତି ଆମର ଏଠି, ଦୁଇଟା ତିନିଟା ଆରାୱାନା ଅଛନ୍ତି। ଏଇଗୁଡ଼ା ଜାଣିକି ରିଏଲ୍ ସି ଫିସ୍ ପୁରା, ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ରିଏଲ୍ ସି ଫିସ୍। ତଥାପି ଏଗୁଡ଼ା ବି ମିଳିଯାଉଛି। ଏଇ ଦେଖ ଆମ ସିଙ୍ଗି, ଏଗୁଡ଼ା ହେଉଛି ଆମର ସିଙ୍ଗି, ଟିକେ ରଙ୍ଗୀନ ସିଙ୍ଗି ଆଉ, କିନ୍ତୁ ସିଙ୍ଗି। ତାପରେ ତାହେଲେ ଭାଇ, ବଡ଼ ବଡ଼ ଆରାୱାନା ଦେଖିପାରୁଥିବ, କେଡ଼େ କେଡ଼େ ବଡ଼ ବଡ଼ ଆରାୱାନା। ଇଏ ତ କ'ଣ ଶିଉଳି ମାଛ? ଇଏ ତ ମୋ ଘରେ ଅଛି। କ୍ରୋକୋଡାଇଲ୍ ଫିସ୍, ଭରା କ୍ରୋକୋଡାଇଲ୍ ଫିସ୍ ଛାଡ଼ି ଦେଇଛନ୍ତି। ମାନେ ଆଙ୍କ ପାଖରେ ତ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ମାଛ ନାହିଁ ବେ। ହଁ, ଏଗୁଡ଼ା ତ ଅଛି ଭେକ୍ଟି ଭଳିଆ ମାଛ ଗୁଡ଼ାକ। ଭେକ୍ଟି। ଏ ପାଣିଟା ଏତେ ଗୋଳିଆ ହେଇଯାଇଛି ବେ। ଏଇଠି ଏ ମାଛ। ଆଉ ଚାଲ, ତାପରେ ଏପଟ ଦେଖିବା। ଆବେ ଶେଉଳ, ଏ ପ୍ରଭୁ, ସତରେ ସିଙ୍ଗି ମାଛ ରଖିଛନ୍ତି। ଇଏ ଶେଉଳ ଗୋଟେ କଇଁଛ ସେଠି, ଇଏ ଶେଉଳ। ଆବେ ଏଠି କିଛି ନାହିଁ ବେ। ମାନେ ଏଇ ନର୍ମାଲ ମାଛ ଦେଖିବା, ପିରାନା ଗୁଡ଼ା କେଡ଼େ କେଡ଼େ ହେଇଯାଇଛନ୍ତି। ଆରେ ଏଇ ନର୍ମାଲ ମାଛ ଦେଖିବା ପାଇଁ ଏତେ ବାଟ ଆଇଲେ? ହେ, ଏଗୁଡ଼ା ମୁଁ ଦେଖିଯିବେ, ଏଇଟା ଅଛି ମାନେ ନର୍ମାଲ। ହଉ ଛାଡ଼, ଏଇଗୁଡ଼ା ତାପରେ ବଡ଼ରେ ଅଛି, ଦେଖିପାରୁଛ କେତେ ଲମ୍ବା ଜାଗା। ମୁଁ ଟିକେ ଏଠି ଆକ୍ଚୁଆଲି ଦେଖିବାକୁ ଆଇଛି ଷ୍ଟାର ଫିସ୍। ଷ୍ଟାର ଫିସ୍ କାହିଁ? ଏଠି ତ ଏଗୁଡ଼ା ଅଛି। ତାପରେ ଏଠି ଏସବୁ। ଏଇଟା କ'ଣ? ଏଇଟା ଇଲ୍ଟା। ଆରେ ବାহ, ବଢ଼ିଆ ଇଲ୍ଟା ଏଠି ଅଛି। ଏ ଦେଖ, ଅଲଗା ପ୍ରକାର ଇଲ୍ଟା। ଯାହା ହଉ, ଏଇ ଇଲ୍ଟା ଦେଖିକି ମନ ଖୁସି ହେଇଗଲା। ହଁ, ଏଗୁଡ଼ା ବି ସମୁଦ୍ର ମାଛ ଦେଖିପାରୁଥିବ। ଇଏ ବି ସମୁଦ୍ର ମାଛ, ବଢ଼ିଆ। କ'ଣ ସେଠି ଥୋଇଛନ୍ତି ତା ଭିତରେ। ଏଗୁଡ଼ା ବି ଇଏ ବଢ଼ିଆ ପୁରା। ଏଇଟା କ'ଣ? ତ ସେଇ ପିରାନା ଛୁଆ। ୟୁନିକ୍ ମାଛ କିଛି ରଖିନାହାନ୍ତି ବେ। ୟୁନିକ୍ ମାଛ କାହିଁ? ଆ ଭିତରେ ଟୋଟାଲ୍ ମାଛ ହିଁ ନାହିଁ। ଆବେ ଆ ଭିତରେ କ'ଣ ଅଛି ବେ ରାହୁଲ? ଆବେ ଆ ଭିତରେ ଟୋଟାଲ୍ ମାଛ ହିଁ ନାହିଁ, ଫାଙ୍କା ପୁରା ଫାଙ୍କା ଫାଙ୍କା। ଏ ଭାଇ, ଏ ମାଛ ଗୁଡ଼ା ତ ମୁଁ ଦେଖିଯିବି। ଗୋଟେ ଗୋଟେ ଅଲଗା ଅଲଗା ମାଛ ଅଛନ୍ତି। ଆଉ ବାକି ସବୁ ଚଳିବ। ଏଇ ହେଉଛି ଆମର ଆଇଟମ୍। ଏଇଟା ହିଁ ଗୋଟେ ହେଉଛି ୟୁନିକ୍ ମାଛ।
ଏଇଗୋଟା ହେଉଛି ଗୋଟେ ୟୁନିକ୍ ମାଛ, ଦେଖ। ମ୍ୟୁଜିୟମ୍ ବୁଲିକି ଅବିକା ହେଇଛୁ ପାରାଦୀପ ପୋର୍ଟ, ମାନେ ପୋର୍ଟ ନୁହଁ, ସି ବିଚ୍ ଦେଖିବାକୁ, ବୁଝିପାରିଲ? ମ୍ୟୁଜିୟମଟା କ'ଣ କହିଲେ, ଏବେ ଆଉ ୱର୍ଥ ଇଟ୍ ନାହିଁ, କାରଣ 20 ଟଙ୍କାରେ ସେମିତି କିଛି ଦେଖିବାକୁ ଜିନିଷ ନାହିଁ। ତମେ ଆମ ହରିପୁର ପଳେଇବ, ଗୋଟେ ଅଛି ପଣ୍ଡା ଆକ୍ୱାରିୟମ୍, ଗୋଟେ ଅଛି କଟକ ଆକ୍ୱାରିୟମ୍, ସେଇଠି ବୁଲିଦେବ, ମାଛ ଆଣିବନି, ସେମିତି ପଳେଇ ଆସିବ, ମାଗଣାରେ ହେଇଯିବ, ବୁଝିପାରିଲ? ଏଠି 20 ଟଙ୍କା ଦେବ, ପୁଣି 30 ଟଙ୍କା ଦେବ ତମେ ଇଏ ପାଇଁ, ମାନେ ଯଦି ଭିଡ଼ିଓ କରିବ ତାହେଲେ ତମେ 30 ଟଙ୍କା ଦେବ, ହେଲା। ଭିଡ଼ିଓ କର, ଫଟୋ ଉଠାଅ, ଯାହା ବି କର, ତମେ 30 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ତା ଅପେକ୍ଷା ମୁଁ କହୁଛି, ଆମ କଟକର ପଣ୍ଡା ଆକ୍ୱାରିୟମ୍ ବୁଲି ଦେଇ ଆସିବ, ହରିପୁର ରୋଡ଼ରେ ଏନଫ୍। ସେଠି ଗଲା ବେଶୀ ଭେରାଇଟି ଅଛି, ଆଙ୍କ ପାଖରେ କିଛି ଭେରାଇଟି ନାହିଁ। ତମେ ତ ଦେଖିଲ ମାଛ, ଆଉ କ'ଣ କରିବା? ଅବେ ଏଠି ଖାଲି ପୋର୍ଟ ବୁଲିଦେବା। ପୋର୍ଟ ବାରମ୍ବାର ମୋ ପାଟରେ କାହିଁ ବସୁଛି? ପୋର୍ଟ ବୁଲିବାନି, ଆମେ ବୁଲିବା ସି ବିଚ୍। ସି ବିଚ୍ ଟିକେ ବୁଲିଦେବା, ବୁଲି ଦେଇ ସିଧା ଘରକୁ ପଳେଇବା। ଆଉ ଏବେ ସମୟ ହେଇଛି 3ଟା 45, ହେଲା। 2ଟା 13ରେ ବାହାରିଥିଲୁ ସେଠୁ, ଏଠି ଆସିକି ପହଞ୍ଚିଗଲୁ 3:30 ଭିତରେ। ଆଉ ଏବେ 3ଟା 45 ହେଇଛି। 15 ମିନିଟ୍, 5 ମିନିଟ୍, 2 ମିନିଟ୍ ଲାଗିଲା ଆମକୁ ଆକ୍ୱାରିୟମ୍ ଟୋଟାଲ୍ ବୁଲିବାକୁ। ତ କେଡ଼େ ବଡ଼ ଆକ୍ୱାରିୟମ୍ ତମେ ଭାବିପାରୁଥିବ। ସୁନ୍ଦରବନ ହେଇଛି ପୁରା, ସୁନ୍ଦରବନ ଅଲଗା ପ୍ରକାର। ଆଉ ଏଇ ଯେଉଁ ବାଟରେ ସବୁ ଯାଉଛନ୍ତି, ସଭା ଲାଷ୍ଟରେ ଅଛି ସି ବିଚ୍ଟା। ଆଉ ଚାଲି ହେଉନାହିଁ ଲୋ, ଏତେ ଖିଆପିଆ କରିକି, ବୁଝିଲ, ପାରାଦୀପ ଫାରାଦୀପ ବୁଲି, ଏଠି ସେଠି ବୁଲି, ହେଲା। ଏଇ ଯେଉଁ ଟୋକାଟା ହେଉଛି ଦେଖ, ଗୋଟେ ଖତରା ସେଣ୍ଟର ନେଇକି ଯାଇଛି, ସେ ଗଳିଲେ ଭାଙ୍ଗିଯିବ, ମାନେ ଟିକେ ଚାଲିବ, ହମ୍ପସରେ ପଡ଼ିବ, ଭାଙ୍ଗିଯିବ। ତା ଦେହରେ ସେ କେତେ ରୋଲ୍ ଯାଉଛି ଦେଖ। ତ ସେପଟେ ତ ଆମ ଇଏ ଆକ୍ୱାରିୟମ୍ ବୁଲିକି ଆଇଲେ, ତାପରେ ଏବେ ଏଠି ଲାଷ୍ଟକୁ ଅନେଇ ଦେଇଯିବା ଲାଷ୍ଟ ପର୍ଯ୍ୟନ୍ତ କ'ଣ ଅଛି। କିନ୍ତୁ ତୁମକୁ ବହେ ବାଟ ଚାଲିବାକୁ ପଡ଼ିବ। ଆଉ ଏଇ ହେଉଛି କଥା। ଆଉ ମୁଁ ସବା ଏଣ୍ଡରେ ପହଞ୍ଚି କଥାବାର୍ତ୍ତା ହେଉଛି। କ'ଣଟା ରେ? ଏଇଟା କ'ଣଟା? ଗାଈଟା ରେ?
ଏଟା କାଠୁଟା।
ନାଇଁ ରେ, ଗାଈଟା ରେ।
ଏ ପଥୁରଟା।
ଗାଈଟା ରେ।
ଏ ବାଲିଟା।
ଏ ତ ବିଶ୍ୱାସ କରୁଛୁ, ଏଟା ଗାଈଟା ରେ। ଏଇ ଭାଇ ମାନେ ଦେଖ କେଯାଏ, ସେଇଠି ଗୋଟେ ବଡ଼ ଟାଇଟାନିକ୍ ସେଇଠି ଅଛି, ତ ମୁଁ ଦେଖାଉଛି ର ଜୁମ୍ ମାରିକି। ଏଇ ଦେଖ ଆମ ଟାଇଟାନିକ୍, ଟାଇଟାନିକ୍ଟା ଏଇଠି ରେ। ଏଇ ଦେଖ, ଏଇ ହେଉଛି ଆମର ଟାଇଟାନିକ୍, ବୁଝିପାରିଲ? ଆଉ ଛୋଟ ଛୋଟ ଟାଇଟାନିକ୍ ସବୁ ଇଆଡ଼େ। ଏଇ ଦେଖ, ଭର୍ତ୍ତି ହେଇଛନ୍ତି ଛୋଟ ଛୋଟ ଟାଇଟାନିକ୍। ରୁହ, ମୁଁ ଜୁମ୍ ମାରି ରେ, ଜୁମ୍ ହଉନି। ଏଇ ଦେଖ ଛୋଟ Titanic. The Paradip sea beach, guys. ଲହଡ଼ି ଭାଙ୍ଗିକି ଆସିବା, ଏ ଲହଡ଼ି ଭାଙ୍ଗି। ଫାଇନାଲି ବୁଲାବୁଲି ସରିଲା, ଆମେ ଚାଲିଲୁ ଘରକୁ। ଆଉ ଟିକେ ନାକୁ ଯଦି ହେବ, ସେଇଠି ଗୋଟେ ପୋର୍ଟ କୁଆଡ଼େ ଦେଖାଯାଉଛି ଗୋଟେ, ଏଇଠି ମନ୍ଦିର ଅଛି ଆଗରେ, ସେଇଠୁ କୁଆଡ଼େ ଅନେଇଲେ ଟିକେ ପୋର୍ଟ ଦେଖାଯାଉଛି, ସେଇଠି ଅନେଇଦେବା ଅନେଇଦେବା, ନହେଲେ ଘରକୁ ପଳେଇବା। ଆଉ ତ ଏଇଆ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏଇ ଜଣେ ଲାଇଫ୍ ସେଭିୟର ଭାଇ ବସିଛନ୍ତି କୋଲା ଧରିକି, ଟିକେ ନାକୁ ସେଠି ପିଇ ଦେଇକି ଯିବା। ଆଉ କ'ଣ ନେବୁ ତୁ? ମିଶେଇ ମାସେଇ ଦେଇଦିଅ। ଏଇ କୋଲା, ପୋଦିନା, ଲେମନ୍ ଦେଇଦିଅ। ନିହାତି ଦରକାର ଏଇଟା, ସେଠୁ ଖରାରୁ ଆଇଲା ମାନେ। ହେଇଛି 4ଟା 10, ଆମେ ବାହାରିଲୁ ଘରକୁ। ଆଉ ଦେଖିବା କେତେବେଳେ ଘରେ ପହଞ୍ଚେ। ଆଉ ଧୀରେ ଧୀରେ ଯିବା ଏଥରକ, ଆଉ ରସ୍ ନାହିଁ। ଲୋକେସନରେ ପହଞ୍ଚିଗଲେ, ବୁଲିଦେଲେ, ଅବିକା ଘରକୁ ଆରାମସେ ଧୀରେ ଧୀରେ ଯାଇ ପହଞ୍ଚିବ। ସମୟ ଅଛି 4ଟା 43, ଆଉ ବାକି ଅଛି 62 କିଲୋମିଟର। ଅବି ଗୋଟେ ଦୋକାନରେ ରହିଯାଇଛୁ, ଟିକେ ଥଣ୍ଡା ପିଇବୁ, ଦୁଇଟା ଥଣ୍ଡା ନେଇକି ଆସିବ ରାହୁଲ। ଟିକେ ମାଲ ମାରିବା, ମାଲ ମାରିକି ଯିବା। ଆଉ ତ ଇଏ ଆସିଗଲା ମୋ ରେଗୁଲାର, ଇଏ ରାହୁଲ ରେଗୁଲାର, ଯାହା ହଉ ରେଗୁଲାର ଏଠି ଅଛି। ଆଉ 68 କିଲୋମିଟର ରହିଲା। ଗାଡ଼ି ଚଲେଇ ଚଲେଇ ଅବସ୍ଥା ଖରାପ ହେଇଗଲାଣି। ମୁହଁ ଦେଖିପାରୁଥିବ, ପୁରା କଳା ପଡ଼ିକି ପୁରା ନଷ୍ଟ। ମାନେ ସହଜେ ଏତିକି କଳା ଥିଲା, ତାପରେ ଟୋଟାଲ କଳା ହେଇଗଲା। ତେଲ ସରିଗଲା, ଅବିକା ରିଜର୍ଭ ପକେଇଲି, ପୁଣି ଗୋଟେ କୋଉଠି ଯାଇ ତେଲ ପକେଇବାକୁ ପଡ଼ିବ। ଆଉ ଦେଖୁଛ ତ, ବୁଲେଟ୍ ରଖୁଛୁ ଭାଇ, ବୁଲେଟ୍। ଆଉ ଆଡ଼ୁ ସାଡ଼ୁ ଛୋଟ ମୋଟ ଗାଡ଼ି ହେଇଛି। ହଁ, ତମକୁ 30, ହଁ, ବୁଲଟେ ଧରିଛ ତମେ, ବୁଲଟେ। ତେଲ ପକେଇବ ନା ଆଉ 2000 ଖଣ୍ଡେ ପକେଇବ, କ'ଣ ହେଇଗଲା?
ସମୟ ହେଲାଣି 5ଟା 15 ହେଲା। ତମର ମନେ ଅଛି, ମୁଁ ସକାଳେ ଏଇଠି ତେଲ ପକେଇ ଯାଇଥିଲି, ପୁଣି ଆସିକି ଏଇଠି ହିଁ ତେଲ ପକାଉଛି। ତ ମୁଁ ଏଇଠି ତେଲଟା ପକେଇ ଦେଇ ଆଉଛି ସାଙ୍ଗେ ସାଙ୍ଗେ। ତମେ ଏଇଠି ଥାଅ, ମୁଁ ତ ତେଲ ପକାଟା ଦେଖେଇବି ନାହିଁ, ବିଲ୍ ନେଇକି ଆଉଛି, ଆଗରେ ଟିକେ ଦେଖେଇବି, ସେ ଟ୍ରକ୍ ଆଗରେ ଦେଖିବା। ଆଉ ଏଇଠି ତେଲ ପକେଇଥିଲେ ସକାଳେ, ପୁଣି ଏଇଠି ପକେଇଥିଲେ, ମାନେ ଦିନ ଭିତରେ 1000 ଟଙ୍କା ସ୍ୱାହା। ସରିଲା ଏବେ 505। ଟିକେ ଇଏଟା ମାରିଦେଇକି ଯିବା ଆଉ ପ୍ରେସରଟା ଟିକେ ଚେକ୍ କରିଦେଇକି ଯିବା। ଆଉ ହେଉଛି 5:30। କଟକ ଯିବାକୁ ଆଉ କେତେ କିଲୋମିଟର ଅଛି? 30 କିଲୋମିଟର ଖଣ୍ଡେ, 35 କିଲୋମିଟର କଟକ। ଆଉ ଗୋଟେ ରାଲ ନାଇଙ୍କ ରେଗୁଲାର, ମୋ ରେଗୁଲାରଟା ନାହିଁ। ମାରିଦେବା, ମାରିଦେଇ ଯିବା। ଆଉ ଚଲେଇ ଚଲେଇ ପୁରା ଅବସ୍ଥା ଖରାପ ହେଇଗଲାଣି। କେତେ ବାଟରୁ ବୋଉଲୋ, 100 କିଲୋମିଟର, 250 300 ଖଣ୍ଡେ କିଲୋମିଟର ହେଇଯିବ। ସେ ଭିତରେ ଆମେ 25 କିଲୋମିଟର ଖଣ୍ଡେ ବୁଲିଛୁ, ସେ ମନ୍ଦିରରୁ, ସେ ହୋଟେଲରୁ, ଇଏରୁ, ସିଏରୁ, ସିଏରୁ। ତାପରେ ଏପଟେ ତ ଯିବା ଆସିବା 100। ଆଉ ମୁଣ୍ଡ ଖରାପ। ସତ କଥା କହୁଛି, ମୋତେ ପାଣିରେ ପଇସା ଖର୍ଚ୍ଚ କରିବାକୁ ଭାରି ଦୁଃଖ ଲାଗେ। ମାନେ ନା ମାଗଣା ଜିନିଷଟା ଗୋଟେ 10 ଟଙ୍କା ଦେଇ ପିଇବ, ମୋତେ ଭାରି ଦୁଃଖ ଲାଗେ। କିନ୍ତୁ କ'ଣ, ମାନେ ଯେହେତୁ ପଇସା, ମାନେ ପାଣି ନାହିଁ ପାଖରେ, ତ ପିଇବାକୁ ପଡ଼ିବ। ଆଉ ତ ରେଗୁଲାର ତ ବହୁତ ପିଇଲେ, ବି ଟିକେ ପାଣି ପିଇଦେବା। ଆଉ ସକାଳ 6ଟା 15 ବାହାରିଥିଲୁ, ସନ୍ଧ୍ୟା 6ଟା 15 ପୁଣି ଆସିକି ପହଞ୍ଚିଗଲୁ ଆମ ଇନ୍ଦିରାନା ହୋଟେଲ ପାଖରେ।
କଳିଙ୍ଗ ମସଲା।
କଳିଙ୍ଗ ମସଲା ପାଖରେ ଆସିକି ପହଞ୍ଚିଗଲୁ ଆମ ନୂଆ ବଜାର ଛକରେ। ଏଇ ହେଉଛି କଥା, ଆଉ ଆମେ ଚାଲିଲୁ। ଆଉ ଘରେ ଆସିକି ପହଞ୍ଚିଗଲି, ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ମାନେ ଦିନଟା ବହୁତ ହି ହେକ୍ଟିକ୍, ବହୁତ ହି ଟାୟାରିଂ, କିନ୍ତୁ ଏନ୍ଜୟେବୁଲ୍ ଥିଲା। କେବଳ ଗୋଟେ ସେ ସାରଳା ମନ୍ଦିର ସେ ଟୋକା ଟିକେ ଖାଲି ମୁଣ୍ଡ ଖରାପ କରିଦେଲା, ନହେଲେ ବାକି ସବୁ ବଢ଼ିଆ ଥିଲା। I Hope କି ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମକୁ ନିହାତି ସବସ୍କ୍ରାଇବର ଦରକାର। ଆପଣମାନେ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବ୍ଲଗ୍ଟା କେମିତି ଲାଗିଲା ଜଲ୍ଦି କମେଣ୍ଟ କରି ଜଣାଇ ଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।